ଆଜି ପବିତ୍ର ଶାମ୍ବ ଦଶମୀ। ଏ ଅବସରରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ବେଳମାର୍ଗ ଅଞ୍ଚଳ ଚଳଚଞ୍ଚଳ ରହିଛି। ସକାଳୁ ଚନ୍ଦ୍ରଭାଗାଠାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ସୂର୍ଯ୍ୟ 6ଟା 26ରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ନିକଟସ୍ଥ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗାଠାରେ ପହଞ୍ଚିଥିଲା। ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାଠାରେ ସ୍ନାନ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କଲେ ରୋଗମୁକ୍ତ ହେବା ସହ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ମା ଜାମ୍ବବତୀଙ୍କ ସହ ରତିକ୍ରୀଡ଼ାରେ ଥିବାବେଳେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସେଠାରେ ପହଞ୍ଚି ଯାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ରାଗିଯାଇ ଶାମ୍ବଙ୍କୁ କୁଷ୍ଠରୋଗର ଅଭିଶାପ ଦେଇଥିଲେ। ପରେ ଅଭିଶାପ ଯୋଗୁଁ ଶାମ୍ବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ଶାମ୍ବ ନାରଦ ମୁନିଙ୍କ ଶରଣାପନ୍ନ ହୋଇଥିଲେ। ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ କୁଷ୍ଠରୋଗରୁ ମୁକ୍ତ ହେବ ବୋଲି ଶାମ୍ବଙ୍କୁ ନାରଦ ମୁନି ପରାମର୍ଶ ଦେଇଥିଲେ। ପରେ ଶାମ୍ବ ଅର୍କକ୍ଷେତ୍ର ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏଥିସହିତ ଶାମ୍ବ ଦଶମୀରେ କୋଣାର୍କ ଅବଧୂତ ମଠଠାରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ନିଆଯାଇଥାଏ। ସେଠାରେ 27 ଦିନ ରଖାଯାଇ ଗ୍ରହ ନକ୍ଷତ୍ର ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଅଣାଯାଇଥାଏ। ସୂର୍ଯ୍ୟ ରଥକୁ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ଆଜି ଶାମ୍ବ ଦଶମୀ, ଚନ୍ଦ୍ରଭାଗା ପୀଠସ୍ଥଳରେ ନାହିଁ ନଥିବା ଭକ୍ତଙ୍କ ଭିଡ଼ ଲାଗିଛି, ଯିଏକି ସୂର୍ଯ୍ୟ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଯାହା କୁହାଯାଉଛି, ଏଇ ଚନ୍ଦ୍ର ଆଜି ପରା ଦିନରେ, ଯେଉଁ ଶାମ୍ବ ଦଶମୀ ଦିନରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଏବଂ ସେ ଏଇ ପୀଠସ୍ଥଳୀରେ ଆସି ସୂର୍ଯ୍ୟ ପୂଜା ଅର୍ଚ୍ଚନା କରିଥିଲେ, ଅଭିଶାପରୁ ମୁକ୍ତ ହୋଇଥିଲେ। ଏହି ପରମ୍ପରାକୁ ନେଇ ସୂର୍ଯ୍ୟ ପୂଜା କରିବାକୁ ଏଠି ପ୍ରାୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଆର ପରମ୍ପରା ରହିଛି। କ'ଣ କହିବେ ଆଜ୍ଞା?
ଆଜି ପବିତ୍ର ଯେଉଁ ଶୁକ୍ଳପକ୍ଷ ଶାମ୍ବ ଦଶମୀ, ଆଜି ଆମମାନଙ୍କ ପାଇଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦିବସ ଅଛି। କାହିଁକି ନା ଏଇ ଯେଉଁ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ବହୁତ ରୋଗରୁ ପାପରୁ ମୁକ୍ତ ଲାଭ ହୁଏ। ପୁରାଣ ବର୍ଣ୍ଣିତ ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଏଇଠି ଅଭିଶାପର ଯେଉଁ ଅଭିଶାପ ପାଇଥିଲେ, ସେଇ ସୂର୍ଯ୍ୟ ଦର୍ଶନ କରି ଏଇ ଚନ୍ଦ୍ରଭାଗା ତୀର୍ଥରେ ସେ ସାପଗ୍ରସ୍ତରୁ ମୁକ୍ତ ହୋଇଥିଲେ।
ସେଇଥିପାଇଁ ଯାହା କହୁଛନ୍ତି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଏଇ ଚନ୍ଦ୍ରଭାଗା ପୀଠସ୍ଥଳୀରେ ସାପ ମୁକ୍ତ ହୋଇଥିଲେ। ଏବଂ ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କ'ଣ କହିବେ?
ଜବାକୁସୁମକାଂଶಂ କାଶ୍ୟପେ ମହାଦ୍ୟୁତିಂ ସର୍ପପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଆଜି ପବିତ୍ର ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ପବିତ୍ର ତିଥିରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶପ୍ତଗ୍ରସ୍ତ ହୋଇଥିଲେ। ସେଥିରୁ ରୋଗଗ୍ରସ୍ତ ହୋଇ ସେଥିରୁ ମୁକ୍ତି ପାଇବା ପାଇଁ ଏଇ ଅର୍କକ୍ଷେତ୍ର, ପୁଣ୍ୟ ଅର୍କକ୍ଷେତ୍ରରେ ତପସ୍ୟା କରିଥିଲେ, ସୂର୍ଯ୍ୟ ପୂଜା କରିଥିଲେ, ସେଥିପାଇଁ ସେ ଶାପମୁକ୍ତ ହୋଇଥିଲେ। ତେଣୁ ଏହି ପବିତ୍ର ଦିନରେ ଆଜି ସୂର୍ଯ୍ୟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଯାହା କହୁଛନ୍ତି, ପ୍ରକୃତରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ପାଇଥିଲେ ଏବଂ ଏଠି ସାପମୁକ୍ତ ହୋଇଥିଲେ। ଏହି ପରମ୍ପରାକୁ ନେଇ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏଠି ଭିଡ଼ ଜମେଇଛନ୍ତି, ଯେ କି ସୂର୍ଯ୍ୟଙ୍କୁ ଟିକିଏ ଦର୍ଶନ ପାଇଲା ପରେ ସେମାନେ ତାଙ୍କର ପୂଜା ଅର୍ଚ୍ଚନା କରିବା ପରେ ନିଜକୁ ଆତ୍ମସନ୍ତୋଷ ପାଇବେ। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏହାର ପରମ୍ପରା, ସେ କେଉଁ ଭକ୍ତି ଭାବନା ନେଇକି ଆସିଛନ୍ତି, କ'ଣ କହିବେ?
ଆମେ ବି ଜାଣିଛୁ, ମାନେ ପୁରାଣ ବର୍ଣ୍ଣନା ଅନୁସାରେ କି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ, ଯୋଉଥିପାଇଁ ଶାମ୍ବ ପୂଜା, ହଁ, ସୂର୍ଯ୍ୟଙ୍କ ପୂଜା କରିକି ମାନେ ସାପମୁକ୍ତ ହୋଇଥିଲେ, ରୋଗମୁକ୍ତ ହୋଇଥିଲେ। ହଁ, ଏଇ ପରମ୍ପରା ଲାଗି ଶାମ୍ବ ଦଶମୀର ପୂଜା ଅର୍ଚ୍ଚନା କରାଯାଉଛି।
ଯାହା କହୁଛନ୍ତି, ଏହି ପରମ୍ପରାକୁ ନେଇକି ସେମାନେ ଶାମ୍ବ ଦଶମୀର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପରିବାରର ମଙ୍ଗଳ ହେବା ସହିତ ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ ହେବାର କାମନା କରୁଛନ୍ତି। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।